ଭରତପୁର ମାମଲାର ତନାଘନା। ଭରତପୁର ମାମଲାର ତନାଘନା ଅର୍ଥାତ୍ ଭରତପୁର ଥାନାରେ, ଭରତପୁର ଥାନା ଅଣ୍ଡରରେ ସେ ଦିନ ରାତିରେ ଯେଉଁ ସବୁ ଘଟଣା ଘଟିଥିଲା, ଯାହାକୁ ନେଇ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚାର ପରିସରରେ ରହିଛି, ତାହାକୁ ନେଇ ତନାଘନା ଆରମ୍ଭ ହୋଇଛି। ତନାଘନା କ'ଣ ଆରମ୍ଭ ହୋଇଛି ଯେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇସାରିଛି। ସତ୍ୟପାଠ ଦାଖଲ ଲାଗି ଆଜି ବିଜ୍ଞପ୍ତି। ଭରତପୁର ଥାନା ମାମଲାରେ ଏ ତନାଘନା ଜାରି ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏଥିରେ ଯେଉଁମାନେ ପକ୍ଷଭୁକ୍ତ ହେବାକୁ ଚାହିଁବେ ସତ୍ୟପାଠ ଜରିଆରେ ସେମାନେ ନିଜର କଥା ଜଣାଇ ପାରିବେ। ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତି ରହିଛି ଏବଂ ଯେଉଁମାନେ ସତ୍ୟପାଠ କରିବେ ସେମାନେ ଘଟଣା ସହିତ କେମିତି ଭାବେ ଜଡ଼ିତ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିବେ। ଏବଂ ଏହା ସହିତ ଭରତପୁର ଥାନା ମାମଲାରେ ସେପଟେ ଗୁଜୁରାଟରେ ପୋଲିସ ଅଧିକାରୀ ଯେଉଁମାନେ ରହିଥିଲେ ସେଦିନ, ଯେଉଁମାନଙ୍କୁ ଏ ମାମଲା ସହିତ ଜଡ଼ିତ କରାଯାଇଛି, ସେମାନଙ୍କର ସେପଟେ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି ଏବଂ ସେଥିରୁ ମଧ୍ୟ କିଛି ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ କିଏ ସତ କହୁଛି, କ'ଣ ସତ କହୁଛି, କିଏ ମିଛ କହୁଛି, ସେସବୁ ସମ୍ପର୍କରେ ଜଣା ପଡ଼ିଯିବ। ଆଜି ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି। 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରାଯିବ। ଯିଏ ଘଟଣା ସମ୍ପର୍କରେ ଜାଣିଛନ୍ତି ସେମାନେ ଲିଖିତ ଭାବେ ସତ୍ୟପାଠ ଦାଖଲ କରିପାରିବେ। ଆବେଦନକାରୀ ଜଣକ କେମିତି ଘଟଣା ସହିତ ଜଡ଼ିତ ସେ ସମ୍ପର୍କରେ ଉଲ୍ଲେଖ ସେ କରିବେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା କମିଶନ ଏସବୁ ଆବେଦନ ପତ୍ରକୁ ତର୍ଜମା କରି ତାଲିକା ପ୍ରସ୍ତୁତ କରିବେ। ଯେଉଁ ଆବେଦନକାରୀ ପ୍ରକ୍ରିୟାରେ ସାମିଲ ନାହାନ୍ତି ସେମାନଙ୍କୁ ବାଦ ଦିଆଯିବ। ପକ୍ଷଭୁକ୍ତ ଆବେଦନକାରୀଙ୍କୁ କମିଶନଙ୍କ ପକ୍ଷରୁ ସମନ ପଠାଯିବ। 14 ଦିନ ଭିତରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯିବ। ସମସ୍ତଙ୍କ ବୟାନ ରେକର୍ଡ ମଧ୍ୟ କରାଯିବ। 2 ମାସ ଭିତରେ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। 60 ଦିନର ଟାର୍ଗେଟ ରଖାଯାଇଛି। ଏ ତଦନ୍ତ ସରିବ ଏବଂ ରିପୋର୍ଟ ରାଜ୍ୟ ସରକାରଙ୍କୁ କମିଶନଙ୍କ ପକ୍ଷରୁ ପ୍ରଦାନ କରାଯିବ।
ସେ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଛି ଏବଂ ତା ଉପରେ ଯେଉଁ ପ୍ରତ୍ୟାରୋପ ଆସିଛି, ସେ ସମ୍ପର୍କରେ ଏଇ ଯେଉଁ ରାଜ୍ୟ ସରକାର ତାକୁ ଗୁରୁତର ଭାବରେ ନେଇକରି, ବିଚାରକୁ ନେଇକରି ଆମର ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରିଛନ୍ତି। କାଲି କମିଶନ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଆଜି କାଲି ହୋମ୍ ସେକ୍ରେଟାରୀ ଥିଲେ, ଆଉ ଡିଜି ପୋଲିସ ଆସିଥିଲେ, ଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ଆସିଥିଲେ, ସେକ୍ରେଟାରୀ ଇନଫର୍ମେସନ୍ ପବ୍ଲିକେସନ୍ ରିଲେସନ୍ସ ଆସିଥିଲେ, ସ୍ପେଶାଲ ସେକ୍ରେଟାରୀ ହୋମ୍ ଆସିଥିଲେ। ତାଙ୍କ ସାଙ୍ଗରେ ପ୍ରାରମ୍ଭିକ କମିଶନ କିଭଳି ଭାବରେ ଆଗକୁ ତାର କାର୍ଯ୍ୟ ଅଗ୍ରଗତି କରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ଆଜି ଆମେ ଯେଉଁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି, ସେ ସମ୍ପର୍କରେ ଆମେ ସତ୍ୟପାଠ ଜରିଆରେ ତାଙ୍କଠୁ ତାଙ୍କ ତଥ୍ୟ ଆହ୍ୱାନ କରୁଛୁ, କରାହେଇଛି। କାଲି କମିଶନ କହିଛନ୍ତି ଆଜି ସେଇଟା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ପାଇଁ ଯିବ। ଆଜି ସୁଦ୍ଧା, ଉପରବେଳ ସୁଦ୍ଧା, ଆଜି ଆଫ୍ଟରନୁନ୍ ସୁଦ୍ଧା ପଳେଇଯିବ ସେଟା।
ସ୍ପଷ୍ଟ ଭାବେ ଯାହା ସୂଚନା ଆପଣ ଶୁଣୁଥିଲେ ଯେ ଏ ଭରତପୁର ଥାନା ମାମଲାରେ ବିଚାର ବିଭାଗ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଏହାର ପ୍ରଥମ ବୈଠକ ବସାରିବା ପରେ ଆଜି ବିଜ୍ଞପ୍ତି ସତ୍ୟପାଠ ପାଇଁ 21 ଦିନ ଯାଏଁ ଏ ସତ୍ୟପାଠ ଗ୍ରହଣ କରାଯିବ ଏବଂ ଏହା ସହିତ ତଦନ୍ତ ମଧ୍ୟ ଆଗକୁ ବଢ଼ୁଥିବ। ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି ସେମାନେ ଲିଖିତ ଭାବେ ସତ୍ୟପାଠ ଦାଖଲ କରିପାରିବେ ଏବଂ ଯେଉଁମାନେ ଆବେଦନକାରୀ ରହିବେ ସେ ଆବେଦନକାରୀ କେମିତି ଘଟଣା ସହିତ ଜଡ଼ିତ ସେ ନେଇ ଉଲ୍ଲେଖ କରିବେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା କମିଶନ ଏସବୁ ଆବେଦନପତ୍ରକୁ ତର୍ଜମା କରି ତାଲିକା ପ୍ରସ୍ତୁତ କରିବେ। ଯେଉଁ ଆବେଦନକାରୀ ପ୍ରକ୍ରିୟାରେ ସାମିଲ ନାହାନ୍ତି ସେମାନଙ୍କୁ ବାଦ ଦିଆଯିବ। ପକ୍ଷଭୁକ୍ତ ଆବେଦନକାରୀଙ୍କୁ କମିଶନଙ୍କ ପକ୍ଷରୁ ସମନ ପଠାଯିବ। 14 ଦିନ ଭିତରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯିବ। ସମସ୍ତଙ୍କ ବୟାନ ରେକର୍ଡ କରାଯିବ। 2 ମାସ ଭିତରେ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ, ଯାହା ଟାର୍ଗେଟ ରଖାଯାଇଛି ଯେ 60 ଦିନ, 2 ମାସ ଭିତରେ କମିଶନ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଏବଂ ଏ ବିଚାର ବିଭାଗୀୟ ତଦନ୍ତରେ କ'ଣ ସବୁ କଥା ସାମ୍ନାକୁ ଆସିଲା, କ'ଣ ପ୍ରକୃତ ଘଟଣା ରହିଛି ଏବଂ ଯାହା ଚର୍ଚ୍ଚା ହେଉଛି ସେଥିରେ କେତେ ସତ୍ୟତା ରହିଛି ଏବଂ ପୂର୍ବରୁ ଯେଉଁମାନେ ଯେଉଁଠି ଯାହା ବୟାନ ରଖିଛନ୍ତି ସେଥିରେ କେତେ ମିଛ ରହିଛି, କେତେ ସତ ରହିଛି, ସେସବୁ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ବିଚାର ବିଭାଗୀୟ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯିବା ପରେ ପ୍ରଥମ ବୈଠକ ବସିସାରିଛି। ପଦାଧିକାରୀଙ୍କୁ ନେଇ, ପୋଲିସ ଡିଜି, ସଚିବ ଏମାନେ ସମସ୍ତଙ୍କୁ ନେଇ ବୈଠକ ହେବା ପରେ ବର୍ତ୍ତମାନ ଆଜି ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଏହା ସହିତ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରାଯିବ।
ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଏ ସମ୍ପର୍କରେ ଆଉ କ'ଣ ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟିଏ ସୂଚନା ହେଉଛି, ଆଜି କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ପାଇଁ ପରମିଶନ ମିଳିସାରିଛି, ନିର୍ଦ୍ଦେଶ ମିଳିସାରିଛି ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ଆଜି ବିଜ୍ଞାପନ ପ୍ରଦାନ କରାଯିବ। ବିଜ୍ଞାପନ ପ୍ରଦାନ ପରେ ଯେଉଁ ରହିଛନ୍ତି ପୀଡ଼ିତ ପୀଡ଼ିତା ଏବଂ ଯେଉଁ ରହିଛନ୍ତି ଯେଉଁ 5 ଜଣ ବର୍ତ୍ତମାନ ରହିଛନ୍ତି ନିଲମ୍ବିତ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ଭରତପୁରର, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ। ତା ସହିତ ଯାହା ଆଶା କରାହେଉଛି
ବିଲକୁଲ ନିରଦ, ଯେ ସତ୍ୟପାଠ ଦାଖଲ ଲାଗି ଆଜି ବିଜ୍ଞପ୍ତି ପରେ ଯେଉଁମାନେ 21 ଦିନ ଭିତରେ ସତ୍ୟପାଠ ଦାଖଲ କରିବେ, କାରଣ 21 ଦିନ ଯାଏଁ ହିଁ ସତ୍ୟପାଠ ଗ୍ରହଣ କରାଯିବ। ଯିଏ ଘଟଣା ସମ୍ପର୍କରେ ଜାଣିଛନ୍ତି ସେମାନେ ଲିଖିତ ଆକାରରେ ସତ୍ୟପାଠ ଦାଖଲ କରିବେ ଏବଂ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ଘଟଣା ସହିତ କିଭଳି ଭାବେ ଜଡ଼ିତ ସେ ନେଇକି ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ସ୍ପଷ୍ଟ ଭାବେ କୁହାଯାଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା କମିଶନ ଏସବୁ ଆବେଦନପତ୍ରକୁ ତର୍ଜମା କରି ତାଲିକା ପ୍ରସ୍ତୁତ କରିବେ। ଯେଉଁ ଆବେଦନକାରୀ ପ୍ରକ୍ରିୟାରେ ସାମିଲ ନାହାନ୍ତି ସେମାନଙ୍କୁ ବାଦ ଦିଆଯିବ ଏବଂ ପକ୍ଷଭୁକ୍ତ ଆବେଦନକାରୀଙ୍କୁ କମିଶନଙ୍କ ପକ୍ଷରୁ ସମନ ପଠାଯିବ। 14 ଦିନ ଭିତରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯିବ। ସମସ୍ତଙ୍କ ବୟାନ ରେକର୍ଡ କରାଯିବ। 2 ମାସ ଭିତରେ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ 2 ମାସର ଟାର୍ଗେଟ ଅର୍ଥାତ୍ 60 ଦିନର ଟାର୍ଗେଟ ଧରି କମିଶନ ଆଗକୁ ବଢ଼ୁଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏ କମିଶନ ତର୍ଜମା କରିବ, ବିଭିନ୍ନ ତାଲିକା ପ୍ରସ୍ତୁତ କରାଯିବ ଆବେଦନପତ୍ରକୁ ନେଇ ଏବଂ ଏ ବିଚାର ବିଭାଗୀୟ ତଦନ୍ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏହାର ପ୍ରଥମ ବୈଠକ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସି ସାରିଛି ଏବଂ କରାଯାଉଛି। ଗୁଜୁରାଟରେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ଅଧିକାରୀମାନଙ୍କୁ ଧରି ଗୁଜୁରାଟ ଯାଇଛି ଏବଂ ସେଠି ଏସବୁ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଏସବୁ କରାଯାଉଛି ଏବଂ ସେଠୁ ମଧ୍ୟ କ'ଣ ରିପୋର୍ଟ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ନିରଦ, ଏବେ କୁହନ୍ତୁ।
ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କମିଶନଙ୍କ ନିର୍ଦ୍ଦେଶ ପରେ ବିଜ୍ଞପ୍ତି ତ ଜାରି ହେବ। ଆପଣ ଯେମିତି କହୁଥିଲେ 21 ଦିନ ଭିତରେ ସତ୍ୟପାଠ ଦାଖଲ କରିବେ, କିନ୍ତୁ ପୀଡ଼ିତ ପୀଡ଼ିତାଙ୍କୁ ଗୋଟେ ନୋଟିସ୍ ଜାରି କରିବ କମିଶନ, କାରଣ ସେ ତାଙ୍କ ପରେ ଯେଉଁମାନେ ଏ ବିଷୟରେ ସଂଶ୍ଳିଷ୍ଟ କିମ୍ବା କିଛି ଜାଣିଛନ୍ତି ସେମାନେ ବିଜ୍ଞପ୍ତି ପ୍ରକାଶ ପରେ ବିଜ୍ଞାପନକୁ ଦେଖି ତାଙ୍କର ସତ୍ୟପାଠ ଦାଖଲ କରିବେ। କିନ୍ତୁ ପୀଡ଼ିତ ପୀଡ଼ିତା ଏବଂ ଯେଉଁମାନେ ଏଥିରେ ଯେଉଁ ରହିଛନ୍ତି, ଯାହା ନାଁରେ ଅଭିଯୋଗ ହେଇଛି, ଅଭିଯୋଗକାରୀ ଏବଂ ଅଭିଯୋଗ ଯାହା ନାଁରେ ହେଇଛି, ସେମାନଙ୍କୁ ନୋଟିସ୍ ଜାରି କରିବ କମିଶନ ଏବଂ ସେମାନେ ମଧ୍ୟ ତାଙ୍କର ତଥ୍ୟ ସତ୍ୟପାଠ ଜରିଆରେ ରଖିବେ। ସତ୍ୟପାଠ ଜରିଆରେ ରଖିବା ପରେ ତାଙ୍କର ବୟାନ ରେକର୍ଡ଼ ପାଇଁ ଡାକିବେ କମିଶନ। ବୟାନ ରେକର୍ଡ଼ କରାଯିବ। ବୟାନ ରେକର୍ଡ଼ ପରେ କ'ଣ ନିଷ୍ପତ୍ତି ନେବେ କମିଶନ, ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ। ରିପୋର୍ଟ ପ୍ରସ୍ତୁତ କରି 60 ଦିନ ମଧ୍ୟରେ ସରକାରଙ୍କୁ ସେ ରିପୋର୍ଟ ଦାଖଲ କରିବେ ବୋଲି ଯାହା ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କଲା ପରେ ରାଜ୍ୟ ସରକାର ସେ ରିପୋର୍ଟକୁ ସର୍ବଜନୀନ କରିବାର ଆବଶ୍ୟକତା ରହିଛି କିମ୍ବା ସେ ତାକୁ କୋର୍ଟରେ ଦାଖଲ କରିବେ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଆପଣ ଜାଣିଥିବେ ଗୁଜୁରାଟରେ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ଉଭୟ ଯେଉଁ ଯାଇଛନ୍ତି, ଯେଉଁମାନେ ଯାଇଛନ୍ତି, ଯାହା ନାଁରେ ଅଭିଯୋଗ ଥିଲା, ଯେଉଁ ଥାନାର ନିଲମ୍ବିତ କର୍ମଚାରୀ ଏବଂ ଜଣେ ଥାନାରେ କାର୍ଯ୍ୟରତ କର୍ମଚାରୀ SI ଜଣେ, ସେମାନଙ୍କର ଯେଉଁ ଗୁଜୁରାଟ SFSL ଯାଇଛନ୍ତି, ସେଠାରେ ମଧ୍ୟ ତାଙ୍କର ଗତକାଲି କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାଙ୍କର ଆନୁଷଙ୍ଗିକ କାଗଜପତ୍ର ଦାଖଲ କରାଯାଇଥିଲା। ଏବଂ ଆଜି SFSL ଗୁଜୁରାଟରେ ତାଙ୍କର ଯେଉଁ ରହିଛି 4 ଜଣଙ୍କର ଯେଉଁ ରହିଛି କରାଯିବ, ଯେଉଁ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆସନ୍ତାକାଲି ଯଦି ଆଜି ଏମାନଙ୍କର ପଲିଗ୍ରାଫ ଟେଷ୍ଟ ସରିଯାଏ ତାହେଲେ ତ ଭଲ କଥା, ଯଦି ନ ସରି ନପାରେ, 2 ଜଣଙ୍କର କି ଜଣଙ୍କର ରହିଯାଏ, ତାହେଲେ ଆସନ୍ତାକାଲି ମଧ୍ୟ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ଯିଏ ରହିଛନ୍ତି ଭରତପୁରର ପୂର୍ବତନ ଥାନା ଅଧିକାରୀ, ନିଲମ୍ବିତ ଥାନା ଅଧିକାରୀ, ତାଙ୍କର ମଧ୍ୟ ବ୍ରେନ୍ ମ୍ୟାପିଂ, ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଆସନ୍ତାକାଲିଠାରୁ କରାଯିବ ବୋଲି ଯାହା ସେପଟୁ ସୂଚନା ମିଳିଛି। ଏବଂ ଏପଟେ କମିଶନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ଯିଏ ରହିଛନ୍ତି ଶୁଭେନ୍ଦୁ ମହାନ୍ତି, ଯିଏ ସଚିବ ଅଛନ୍ତି, ସିଏ ଯାହା ସୂଚନା ଦେଇଛନ୍ତି, ତାଙ୍କ ସୂଚନା ଅନୁସାରେ କମିଶନ ଆଜି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଅନୁମତି ଦେଇସାରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଥିଲୁ କମିଶନଙ୍କ ନିକଟରେ, କମିଶନଙ୍କ ସଚିବ ମଧ୍ୟ ଏକ ପ୍ରତିକ୍ରିୟା ରଖିଛନ୍ତି ଆମ ଗଣମାଧ୍ୟମକୁ ଏବଂ ସେ କହିଛନ୍ତି ଯେ ଯେଉଁ କମିଶନ ବର୍ତ୍ତମାନ ଗଠନ କରାଯାଇଛି, ସେ କମିଶନରେ ତଥ୍ୟ ଏବଂ ପ୍ରମାଣ ଆଧାର କରି ତାପରେ ରିପୋର୍ଟ ପ୍ରସ୍ତୁତ କରାଯିବ, ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ବିଲକୁଲ ନିରଦ, ସେପଟେ ଯେଉଁ ଟେଷ୍ଟ ଜାରି ରହିଛି ଗୁଜୁରାଟରେ, ଥାନା ଅଧିକାରୀମାନେ ଯାଇଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଟେଷ୍ଟ କରାଯିବ। ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ କ'ଣ ତଦନ୍ତ କମିଶନଙ୍କ ନିକଟରେ ଦାଖଲ କରାଯିବ? ତାକୁ ତଦନ୍ତ ପରିସରଭୁକ୍ତ କରିବେ କମିଶନ?
ଦେଖନ୍ତୁ, ଉଭୟ ପଟେ ଦାଖଲ କରାଯିବ। ଗୋଟିଏ ପଟେ ତଦନ୍ତ କମିଶନଙ୍କ ପାଖରେ ସେ ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିବ, କାରଣ ଗତକାଲି ଯିଏ ପୋଲିସ ଡିଜି, କ୍ରାଇମବ୍ରାଞ୍ଚର ଯିଏ ନୂଆ ଦାୟିତ୍ୱ ନେଇଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ଡକାଯାଇଥିଲା ଏବଂ ନୂଆ କରି ଯିଏ କମିଶନ ମଧ୍ୟ କାର୍ଯ୍ୟରେ ଯୋଗ ଦେଲେ, ନୂଆ କମିଶନକୁ ମଧ୍ୟ କମିଶନ ଡାକିଥିଲେ ଏବଂ କମିଶନ ଡାକିବା ପରେ ନୂଆ କମିଶନର, ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଏ ତିନି ଜଣ ଯାକ କାଲି ଯାଇଥିଲେ ଏବଂ ତିନି ଜଣଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ନିଷ୍କର୍ଷ ଏହା ହେଲା ଯେ କ୍ରାଇମବ୍ରାଞ୍ଚର ଯାହା ତଦନ୍ତ ରିପୋର୍ଟ ବାହାରିବ ତାକୁ ସେ କମିଶନଙ୍କ ନିକଟରେ ଦାଖଲ କରିବେ। କୋର୍ଟରେ ଯେମିତି ଆନୁଷଙ୍ଗିକ କୋର୍ଟରେ ଦାଖଲ କରିବା କଥା, ଯାହା ପାରାଫର୍ନିଆ ଅଛି, ଯାହା ପ୍ରକ୍ରିୟା ଅଛି, ସେ ଅନୁସାରେ ସେମାନେ କୋର୍ଟରେ ଦାଖଲ କରିବେ ଏବଂ କୋର୍ଟରେ ଦାଖଲ କରିବା ପରେ କୋର୍ଟ କ'ଣ ନିଷ୍ପତ୍ତି ନେବ ଏବଂ କମିଶନ କ'ଣ ତାଙ୍କର ରିପୋର୍ଟ ଦାଖଲ କରୁଛନ୍ତି ତାକୁ ମଧ୍ୟ ଅନୁଧ୍ୟାନ କରିବେ ରାଜ୍ୟ ସରକାର। ପ୍ରକୃତରେ ସେଦିନ ଭୁଲ କାହାର ଥିଲା, ଠିକ୍ କିଏ ଥିଲା, ଏଇ ଯେଉଁ ମିଛ ସତ କୁହା ଯନ୍ତ୍ର ମାଧ୍ୟମରେ ଯେଉଁ ତାଙ୍କ ନିକଟରୁ ସତ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଗତକାଲି ସେମାନେ ଯେତେବେଳେ ଯାଇ ପହଞ୍ଚିଥିଲେ, ସେମାନଙ୍କର ଆନୁଷଙ୍ଗିକ କାଗଜପତ୍ର ଗୁଜୁରାଟର ଯେଉଁ ଗାନ୍ଧୀନଗରଠାରେ ଥିବା SFSLରେ ଦାଖଲ କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କର ବର୍ତ୍ତମାନ ସେ ଯାଇ ଗୁଜୁରାଟର ଗାନ୍ଧୀନଗରଠାରେ ଯେଉଁ SFSLରେ ରହିଛନ୍ତି ସମସ୍ତଙ୍କୁ ନିଆଯାଇଛି ଏବଂ ଆଜି 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗିଥିଲେ, ତାହା SFSL ପ୍ରଦାନ କରିଛି। ଆରମ୍ଭ ହେଇଯାଇଥିବ ବୋଧେ ଆମର ଯାହା ଆଶା, କାରଣ ଆମେ ତାଙ୍କର ଯିଏ ଯାଇଛନ୍ତି, ଯେଉଁ DSP ଜଣେ ଯାଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହିଛନ୍ତି ଯେ ଆମେ ଯେହେତୁ ଭିତରେ ଅଛୁ, SFSL ଭିତରେ ଅଛୁ, ଆମ ସହିତ କଥାବାର୍ତ୍ତା କରିବାକୁ ସେ ଟିକେ କୁଣ୍ଠାବୋଧ କରିଛନ୍ତି। ସନ୍ଧ୍ୟା ସମୟରେ ହୁଏତ ଆଉ କିଛି ଖବର ଆସିପାରେ ବୋଲି ଆମେ ଆଶା ରଖୁଛୁ। ତେଣୁ ସନ୍ଧ୍ୟା ପରେ ଜଣାପଡ଼ିବ ଯେ ଆଜି କେତେ ଜଣଙ୍କର ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ହେଲା ଏବଂ ଆଉ କ'ଣ କ'ଣ ପ୍ରକ୍ରିୟା ହେଲା ସେଠାରେ ଗାନ୍ଧୀନଗରଠାରେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ସେହି ଅନୁସାରେ ଆସନ୍ତାକାଲି ମଧ୍ୟ ଯାହା ସୂଚନା ମିଳିଛି ଯେ ଯିଏ IIC ଅଛନ୍ତି ତାଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଏ ତିନୋଟି ଟେଷ୍ଟ କରାଯିବ। ତିନୋଟି ଟେଷ୍ଟ ପାଇଁ ନିଶ୍ଚିତ ଭାବରେ 2 ଦିନ ସମୟ ଲାଗିବ ବୋଲି ଯାହା ଆମକୁ ସୂଚନା ମିଳିଛି। ଏଇଟା 2 ଦିନ ହେଇପାରେ, 3 ଦିନ ହେଇପାରେ, କାରଣ 70ଟି ପ୍ରଶ୍ନ ସେଥିପାଇଁ ତିଆରି କରାଯାଇଛି। 70ଟି ପ୍ରଶ୍ନରେ ସେଦିନ କ'ଣ ଘଟଣା ଘଟିଥିଲା, ସେଦିନ ଯିଏ ଡ୍ୟୁଟିରେ ଥିଲେ ସିଏ କେଉଁ ଅବସ୍ଥାରେ ଥିଲେ, ଯେତେବେଳେ ପୀଡ଼ିତା ଆସି ପହଞ୍ଚିଲେ ତାଙ୍କ ସହିତ କ'ଣ ଆଲୋଚନା ହେଇଥିଲା, ପୀଡ଼ିତାଙ୍କୁ ସିଏ କ'ଣ ଜବାବ ରଖିଥିଲେ, କେଉଁ କ୍ରୂର ଭାବରେ ଜବାବ ରଖିଥିଲେ ନା ସାଧାରଣ ଭାବରେ ଜବାବ ରଖିଥିଲେ ଏବଂ ତାଙ୍କ ସହିତ ଟସଲ ହେଲା, କିଏ ଆଗ ଟସଲ କଲା, କିଏ ଆଗ ବ୍ୟତିକ୍ରମ କଲା କଥାବାର୍ତ୍ତାରେ, ଏସବୁ ବାବଦରେ ଗୋଟିଏ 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 ପ୍ରଶ୍ନ କରାଯାଇଛି ଏବଂ ପ୍ରଶ୍ନର ଉତ୍ତର ଯାହା ଆସିବ ତାକୁ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯିବ। ପ୍ରକୃତରେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ସତ ମିଛ ମେସିନରେ ତାହା ସ୍ପଷ୍ଟ ହେଇଯିବ। ତେଣୁ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି, କାରଣ ସେ ସବୁ ଦିଗକୁ ଘଟଣା ଦିନଠୁ ଆରମ୍ଭ କରି ଯେଉଁ ଆସୁଥିଲେ, ସିନ୍ ରିକ୍ରିଏସନ୍ କରିଥିଲା, ଯେଉଁ ଜାଗାରେ ଯେଉଁ ଯୁବକମାନେ ଥିଲେ, 7 ଜଣ ଯୁବକ ଥିଲେ, ତାଙ୍କ ସହିତ କାହିଁକି ସେଠି ବଚସା ହେଇଥିଲା, ସେମାନେ କ'ଣ କହିଥିଲେ, ସେଠି କିଭଳି ଗଣ୍ଡଗୋଳ ହେଲା ଏବଂ ତାଙ୍କର ସେଠି ପ୍ରତିକ୍ରିୟା କ'ଣ ରହିଥିଲା, ଏ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ସିନ୍ ରିକ୍ରିଏସନ୍ କରିଛି, ପୀଡ଼ିତ ପୀଡ଼ିତାଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ସିନ୍ ରିକ୍ରିଏସନ୍ ପରେ ଯେତେବେଳେ ଗୁଜୁରାଟ ଯାଇଛି, ଗୁଜୁରାଟ ଫେରିବା ପରେ ସିଏ ଯେଉଁ ପୀଡ଼ିତ ପୀଡ଼ିତାକୁ ମଧ୍ୟ ପଚରାଉଚରା କରାଯାଇଛି। 120 ବାଟାଲିୟନରେ ପ୍ରଥମ ଦିନ ଯିଏ ଥିଲେ ପୀଡ଼ିତ, ଯିଏ ଅଭିଯୋଗକାରୀ ଥିଲେ, ଯେଉଁ କ୍ୟାପ୍ଟେନ୍, ସିଏ ରାଜି ହେଇନଥିଲେ ଏବଂ ଦ୍ୱିତୀୟ ଦିନ କ୍ରାଇମବ୍ରାଞ୍ଚର ସମ୍ମୁଖୀନ ସିଏ ହେଇଥିଲେ, ପ୍ରଶ୍ନର ସମ୍ମୁଖୀନ ହେଇଥିଲେ, କ୍ରାଇମବ୍ରାଞ୍ଚ ଜେରା କରିଥିଲା। କିନ୍ତୁ ପ୍ରଥମ ଦିନ ଯିଏ ପୀଡ଼ିତା ଥିଲେ ତାଙ୍କର କ୍ରାଇମବ୍ରାଞ୍ଚ 120 ବାଟାଲିୟନରେ ଆନୁଷଙ୍ଗିକ ଜେରା କରିଥିଲା ଏବଂ।
ବିଲକୁଲ ବିଲକୁଲ, ବର୍ତ୍ତମାନ ଅପେକ୍ଷା ତ କରିବା ନିରଜ, ପ୍ରତିଦିନ ଏ ଖବର କ'ଣ କ'ଣ ନୂଆ ନୂଆ କଥା ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଜି ଯେତେବେଳେ ସତ୍ୟପାଠ ପାଇଁ ବିଜ୍ଞପ୍ତି 21 ଦିନ ଯାଏଁ ଏ ସମୟ ଧାର୍ଯ୍ୟ କରାଯାଇଛି, ସତ୍ୟପାଠ ଗ୍ରହଣ କରାଯିବ ଏବଂ ବିଭିନ୍ନ ତର୍ଜମା ପରେ ତାଲିକା ପ୍ରସ୍ତୁତ କରାଯିବ। ସେଇଭଳି ଭାବରେ ଆଗକୁ ତଦନ୍ତ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ।